ଆଜି ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ଔପଦା ଶାଖା ତରଫରୁ କରୋନା ଯୋଦ୍ଧାମାନଙ୍କୁ ଔପଦା ବ୍ଲକ ପରିସରରେ ମାନପତ୍ର ପ୍ରଦାନ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶାର ସଭାପତି ଦୈତାରୀ ପଣ୍ଡା ଉପସ୍ଥିତ ରହିବା ସହିତ ଓଡ଼ିଶା ଯାତ୍ରା ଜଗତର ନାମୀ ଦାମୀ କଳାକାର ଜଗବନ୍ଧୁ ପଣ୍ଡା, ବାପି ପଣ୍ଡା ଓ ଅନ୍ୟ କଳାକାର ଉପସ୍ଥିତ ରହିଥିଲେ। ପ୍ରଥମେ ସମସ୍ତ କରୋନା ଯୋଦ୍ଧାଙ୍କୁ ସ୍ୱାଗତ କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭରେ ଭାରତ ଓ ଚୀନ ସୀମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଔପଦା ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କୁ ମହାମାରୀ କରୋନା ଯୋଦ୍ଧା ଭାବେ ଔପଦା ତହସିଲଦାର ପୀତାମ୍ବର ଭୋଇ, ବିଡିଓ ସନ୍ତୋଷ କୁମାର ପତି, ଡାକ୍ତର ଜିତେନ୍ଦ୍ର ବେହେରା, ଆଇଆଇସି ସୁଜାତା ଖମାରୀ, ଅଗ୍ନିଶମ ଅଧିକାରୀ ମନୋଜ କୁମାର ନାୟକ ଓ ସାମ୍ବାଦିକମାନଙ୍କୁ ମାନପତ୍ର ଓ ସମ୍ବର୍ଦ୍ଧନା କରାଯାଇଥିଲା।
ସେ ସମ୍ପର୍କରେ ଟିକେ କୁହନ୍ତୁ।
ଜଗନ୍ନାଥ, ନମସ୍କାର ମିଡ଼ିଆ ବନ୍ଧୁମାନଙ୍କୁ, ସବୁ ଚ୍ୟାନେଲକୁ ଧନ୍ୟବାଦ ଯେ କଳାକାରମାନେ ସବୁବେଳେ ସବୁ କ୍ଷେତ୍ରରେ ଏମିତି ସଚେତନର ବାର୍ତ୍ତା ଦେଇ ଆସିଥାନ୍ତି। ଆଉ ଯେହେତୁ ମୋ ଅଞ୍ଚଳ କି କଳା ଜଗତ ଆମ ପାଖରେ ନାହିଁ, ମଞ୍ଚଠାରୁ ଆମେ ଦୂରରେ ଅଛୁ, ଆମେ ଅନୁଭବ କରୁ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ମୋ ଏରିଆ, ମୋ ଅଞ୍ଚଳର ଯେଉଁ ପ୍ରଶାସନ ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ଏ ଅଞ୍ଚଳ ବହୁତ ସୁରକ୍ଷିତ ଅଛି, ଏ ଅଞ୍ଚଳରେ କୌଣସି ଅସୁବିଧା ନାହିଁ। କରୋନା ଭଳି ମହାମାରୀ ଆତଙ୍କ ସୃଷ୍ଟି କରିପାରିନି। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଦିଗରେ ଆମର ଥାନା ସାର୍ କୁହନ୍ତୁ, ମ୍ୟାଡ଼ାମ୍ କୁହନ୍ତୁ, ବିଡ଼ିଓ ସାର୍ କୁହନ୍ତୁ, ତହସିଲଦାର, ଆମେ ଯେଉଁମାନଙ୍କୁ ସମ୍ମାନିତ କରୁଛୁ, ଯେଉଁ ମହାନ ବ୍ୟକ୍ତିମାନଙ୍କୁ, ସେମାନଙ୍କର ମହାନତା ଦେଖିଛନ୍ତି। ନିର୍ଭୀକ ଭାବରେ ସେମାନେ କାର୍ଯ୍ୟ ତୁଲେଇଛନ୍ତି। ତାକୁ ଅନୁଭବ କରି ଆମେ ସେମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ଦେବା ପାଇଁ ଆମର କଳାକାର ସଂଘ ତଥା ଉପର ଅଞ୍ଚଳର ବନ୍ଧୁ ତଥା ମୋର ଜନହିତକାରୀ ସଂଘ, ଯାହା ମାଧ୍ୟମରେ ଆମେ ଜନସଚେତନତା ବାଣ୍ଟି ପାରୁଛୁ। ଏହା ପୂର୍ବରୁ ଆମେ ମାସ୍କ ବଣ୍ଟନ କରିଥିଲୁ, ସାବୁନ ବଣ୍ଟନ କରିଥିଲୁ ଜନହିତକାରୀ ସଂଘ ତଥା କଳାକାର ସଂଘ ଆନୁକୂଲ୍ୟରେ। ଆହୁରି ବି ଆମର ଆଗାମୀ ଦିନରେ ଆହୁରି ଆମର ପ୍ରୟାସ ଜାରି ରହିବ। ଯେଉଁ ଚୀନ ଆଜି ଆମକୁ ଆତଙ୍କ ସୃଷ୍ଟି କରିଛି, ଯେଉଁ ମହାମାରୀ।
ଆପଣ ତ ଜଣେ ଆଗଧାଡ଼ିର କଳାକାର, ଆମେ ମଧ୍ୟ ଜାଣିପାରୁଛୁ ଆଗଧାଡ଼ିର ଜଣେ କଳାକାର, ନାମୀ ଦାମୀ କଳାକାର, ସାରା ଓଡ଼ିଶାରେ ଚହଳ ପକାଇଥିବା କଳାକାର। ତ ଆପଣ ଏଇ ଯେଉଁ କରୋନା ଯୋଦ୍ଧା କାର୍ଯ୍ୟକ୍ରମ ଯେଉଁ ଏଠି କାଲି କରିଛନ୍ତି ନା ଆଗରୁ କେଉଁଠି ମଧ୍ୟ କରିଛନ୍ତି?
ନା, ଆଗରୁ ଆମେ ଖଇରାରେ କରିଥିଲୁ, ଆମର ଜନହିତକାରୀ ସଂଘରେ ଖଇରାରେ କରିଥିଲୁ। ଆହୁରି ଅନେକ ଜାଗାରେ ପ୍ରୟାସ ଜାରି ରଖିଛୁ କରିବା ପାଇଁ। ସେ ଅଞ୍ଚଳର ଜନସାଧାରଣ ଆମକୁ ସାହାଯ୍ୟ କଲେ ଆମ ଜନହିତକାରୀ ସଂଘ ତଥା ଆମ କଳାକାର ଭାଇମାନେ ଆମେ ଯାଇକି ସେ କାର୍ଯ୍ୟ କରିବୁ ସମ୍ମାନ।
ଯେହେତୁ ବର୍ତ୍ତମାନ କରୋନା ସମୟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି, ତ ଏଇ ସମୟରେ ଆପଣ ଯେହେତୁ ଆମ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆପଣ ମଧ୍ୟ ଜାଣିପାରିଥିବେ, ବର୍ତ୍ତମାନ ଏଇ କରୋନାର ସୁଯୋଗ ନେଇକି ଚୀନ ଆଟାକ୍ କରିଛି ଭାରତକୁ, ତ ସେ ସମ୍ପର୍କରେ ଆପଣ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ସମ୍ପର୍କରେ ବର୍ତ୍ତମାନ ମୁଁ ଏତିକି କହିବି, ଚୀନ ପ୍ରତିହତ ହେବ ପ୍ରତି କ୍ଷଣରେ, କାରଣ ଏ ଭାରତବର୍ଷ ଜଗନ୍ନାଥର ଦେଶ, ଜଗନ୍ନାଥ ଅଛନ୍ତି ଆମ ପାଖରେ। ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ଆଜି ବନ୍ଦ ହେଇଯାଇଥାନ୍ତା, ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା, ସେଇ ଜଗନ୍ନାଥ ଓହ୍ଲେଇ ଆସିଛନ୍ତି ରଥରେ। ମୋର ଘୋର ବିଶ୍ୱାସ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୋ ଜଗନ୍ନାଥଙ୍କ ଉପରେ। ସେ ଜଗନ୍ନାଥ ନିଶ୍ଚୟ ସାହା ହେବେ। ସେ ଚୀନ ଭଳି ଏ ମହାମାରୀ ଯେଉଁ ପଠେଇଥିଲା, ସେ ଯେମିତି ହଟି ଯାଉଛୁ ଆସ୍ତେ ଆସ୍ତେ, ତାର ପାୱାର କମିଗଲାଣି, ସେମିତି ଚୀନ ତାର ପ୍ରତିହତ ହେବ ପ୍ରତିକ୍ଷଣରେ। ସେ ଆମର 20 ଜଣ ସୈନ୍ୟକୁ ଶହୀଦ କରିଛି, ତାର ସାରା ବିଶ୍ୱ, ତାର ସାରା ଚୀନ ବି ଲୋପ ହେଇଯିବ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆୱାଜ ଦେଇଛନ୍ତି, ସେ ଆୱାଜରେ ଚୀନ ଥରି ଉଠିବ, ସାରା ବିଶ୍ୱ ଥରି ଉଠିବ। ଆମର ପୂଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସଚେତନର ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ। ଆମେ ଓଡ଼ିଆ ହେଇ ଆମେ ବହୁତ ଗର୍ବିତ ଆମ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କଥା, ଏଇ ମହାନ ପର୍ବରେ ଆଜି ବିଶ୍ୱର ସବୁଠାରୁ ବଡ଼ ଠାକୁର ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ସମସ୍ତ ଓଡ଼ିଆ ଭାଷୀ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଚୀନର କୌଣସି ଜିନିଷ ଆମେ ଗ୍ରହଣ କରିବା ନାହିଁ। ପ୍ରଥମ କରି ଯେଉଁ ଟିକଟକ୍, ତାକୁ ଆମେ ବନ୍ଦ କରିବା। ଯେଉଁ ଟିକଟକ୍ ମାଧ୍ୟମରେ ସେ କୋଟି କୋଟି ଟଙ୍କା ଲୁଟି ନେଇ ଆଜି ଭୟ ଦେଖାଉଛି ଆମକୁ। ସମସ୍ତଙ୍କୁ ମୋର ନିବେଦନ, ସେ ଟିକଟକ୍ ବନ୍ଦ କରନ୍ତୁ, କରୋନା ବ୍ୟବହାର୍ଯ୍ୟ ଜିନିଷକୁ ବାହାର କରନ୍ତୁ, ଆମର ସ୍ୱଦେଶୀ ଜିନିଷ ଗ୍ରହଣ କରନ୍ତୁ। ଏଇଟା ଆମର ପୂର୍ବର ଅଭିଯାନ ରହିବ। ଆମ ଜନହିତକାରୀ ସଂଘ ସହିତ ଆମେ ମିଶିବୁ କଳାକାର ଭାଇମାନେ ଆଉ ଜନସଭା।
ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।